ହ୍ୟାଲୋ ଓଡ଼ିଆ, ଜୟ ଜଗନ୍ନାଥ। ତ ଭାଇ ଭଉଣୀମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ଆମେ ସାଙ୍ଗମାନେ ବାହାରିଥିଲୁ ଯିବା ପାଇଁକା ପୁରୀ, କାହିଁକି ନା ଆଜି ଥିଲା ସୁନାବେଶ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସମୁଦ୍ର ପାଖେ ଥିବା ଲେଖା ଜୟ ଜଗନ୍ନାଥ ପାଖେ। ତ ଏବେ ଆମେ ସମୁଦ୍ର ରାସ୍ତା ଦେଇ ଜଗନ୍ନାଥଙ୍କ ମନ୍ଦିରକୁ ଯିବୁ। ତ ଆମେ ବର୍ତ୍ତମାନ ଯାଉଛୁ ସମୁଦ୍ର ରାସ୍ତାରେ। ରାସ୍ତା ସାଇଡରେ ଆସି ଆସି ସମୁଦ୍ର କୂଳର ଏ ସୌନ୍ଦର୍ଯ୍ୟମୟ ରୂପ ଦେଖି ଆମେ ବର୍ତ୍ତମାନ ସମସ୍ତେ ନିଷ୍ପତ୍ତି ନେଲୁ, ସମୁଦ୍ରରେ କିଛି ସମୟ ଗାଧେଇଲା ପରେ ଜଗନ୍ନାଥଙ୍କର ଦର୍ଶନ ପାଇଁକା ଯିବୁ। ତ ସମସ୍ତେ ବର୍ତ୍ତମାନ ଆମେ ଏଇଠି ଓହ୍ଲେଇକି ଫାଷ୍ଟ ଗାଧେଇବାକୁ ଯିବୁ। ତ ଏବେ ଆମର ଗାଧେଇବା ଫାଧେଇବା ଶେଷ। ସମସ୍ତଙ୍କୁ ବହୁତ ଜୋରସୋରେ ଭୋକ ଲାଗିଥିଲା। ତ ଆମେ ଏଇଠୁ ବାହାରି ସିଧାସଳଖ ପହଞ୍ଚି ଯାଇଥିଲୁ ବଡ଼ଦାଣ୍ଡଠାରେ। ଆଉ ବଡ଼ଦାଣ୍ଡର ବହୁତ ଦୂରରେ ବାଇକ୍ ଥୋଇବା ପରେ ଆମକୁ ଗୋଟେ ଭାଇ ରିକ୍ସାରେ ମନ୍ଦିରର 200 ମିଟର ପାଖକୁ ନେଇଯାଇଥିଲେ। ତାପରେ ଆମେ ସମସ୍ତଙ୍କ ମନରେ ଯୋଉ ଭୋକ ଥିଲା, ବଡ଼ଦାଣ୍ଡକୁ ଦେଖି ସବୁ ଭୋକ ମରିଯାଇଥିଲା। ତାପରେ ଆମେ ଗୋଟେ ଜାଗାରେ ଅପେକ୍ଷା କଲୁ, କାହିଁକି ନା ରଥ ପାଖକୁ ଏତେ ପର୍ଯ୍ୟନ୍ତ ଲୋକଙ୍କୁ ଛଡ଼ା ହେଉନଥିଲା, ପହଡ଼ ପଡ଼ିଥିଲା ଆଉ ଲୋକମାନେ କେହି ଯାଉନଥିଲେ। ତ ଆମେ ସମସ୍ତେ ଗୋଟେ ଛାତ ଉପରେ ଯାଇକି ଅପେକ୍ଷା କଲୁ ଜଗନ୍ନାଥଙ୍କର ଦର୍ଶନ ପାଇଁ। ଆଉ ସେ ଛାତ ଉପରୁ ଅସଂଖ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖି ଆମ ମନ ଆହୁରି ଭରିଗଲା। ତ ବର୍ତ୍ତମାନ ଆମେ ବହୁତ ସମୟର ଅପେକ୍ଷା ପରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ତଳକୁ ଯାଇଥିଲୁ। ଆଉ ସେଠାରେ ଲୋକ ଗହଳି ଦେଖି ମନ ଆହୁରି ଆହୁରି ପବିତ୍ର ହେଇଯାଇଥିଲା। ତ ଆପଣମାନେ ବି ଦେଖିପାରୁଥିବେ ବର୍ତ୍ତମାନର ଗହଳି, ଆଉ ଏତେ ଲୋକଙ୍କ ଭିଡ଼ରେ ଆମେ ସମସ୍ତେ ରହିଥିଲୁ ମଝିରେ। ତ ଏବେ ଧୀରେ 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 କରି ଆମେ ବର୍ତ୍ତମାନ ଜଗନ୍ନାଥଙ୍କ ରଥ ପାଖକୁ ଯିବା, ତାପରେ ଜଗନ୍ନାଥଙ୍କର ଦର୍ଶନ କରିବା। ତ ଆପଣମାନେ ବି ଜଗନ୍ନାଥଙ୍କର ଏ ଦୃଶ୍ୟକୁ ଉପଭୋଗ କରନ୍ତୁ। ଧୀରେ ଧୀରେ କରି ଆମେ ପହଞ୍ଚି ଯାଇଥିଲୁ ରଥ ସାମ୍ନାରେ ଏବଂ ଏଠି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କର ସୁନାବେଶ ଦେଖିବାକୁ ମିଳିଥିଲା। ଆମ ସହିତ ଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ ଏବଂ ଆମ ସହିତ ସମସ୍ତେ ମିଶି ଏ ସୌନ୍ଦର୍ଯ୍ୟର ଉପଭୋଗ କରିଥିଲେ। ସେହି ସମୟରେ ଆମେ ବହୁତ ଖୁସି ଥିଲୁ। ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ଓ ମାତା ସୁଭଦ୍ରାଙ୍କର ଏହି ପ୍ରକାର ବେଶ ଦେଖି ଆମେ ସମସ୍ତେ ମନ୍ତ୍ରମୁଗ୍ଧ ହେଇଥିଲୁ ଏବଂ ଯାହା ବି କଷ୍ଟ ଥିଲା ଆମ ସମସ୍ତଙ୍କର ଦୂରେଇ ଯାଇଥିଲା। ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।